ଜୋରେ ବିନ୍ଧା ହେଉଛି, ଚାଲିପାରୁନାହିଁ।
ଡକ୍ଟର କ'ଣ କହିଲେ?
ଡକ୍ଟର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାର୍ଥକ କୁମାର ଜେନା ଆପଣମାନଙ୍କୁ ପ୍ରଣାମ କରୁଛି ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ହସ ହସାଅ,ଜୀବନ ବଞ୍ଚାଅ। ଆପଣମାନେ ଦେଖୁଥିଲେ, ଏଇ ଯେଉଁ ଆମର ସ୍ୱର୍ଣ୍ଣଲତା ଦେବୀ, ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ସେ ତାଙ୍କର ଏଇ ଯେଉଁ ଗୋଡ଼ରେ ଆଘାତ ଲାଗିଛି ପ୍ରାୟତଃ ମାସେ ଦେଢ଼ ମାସ ହେବ। କିନ୍ତୁ ଏଇ ଗତ ଫେବୃଆରୀ 11 ତାରିଖରେ ଆମେ ତାଙ୍କର ଟ୍ରିଟମେଣ୍ଟ କରେଇଛୁ। ପ୍ରଶ୍ନ ଉଠୁଛି, କେମିତି ଆମେ ଜାଣିଲୁ? ତ ଆମର ଯେଉଁ ଶାନ୍ତନୁ ଜେନା, ଇଏ ହୁଅନ୍ତି ତାଙ୍କର ମା ସ୍ୱର୍ଣ୍ଣଲତା ଦେବୀ। ଶାନ୍ତନୁ ଜେନା ହେଉଛି ଆମ ସଂଗଠନର ପ୍ରତିପାଳିତ ଶିଶୁ। ତ ଏଇ ଶାନ୍ତନୁ ଜେନାଙ୍କୁ ର ଦାୟିତ୍ୱ ପାଇଁ ଆମର ଜଣେ ଚାଇଲ୍ଡ ରିସର୍ଚ୍ଚର ଅଛନ୍ତି ଚନ୍ଦନ ନାୟକ। ଚନ୍ଦନ ନାୟକ ଯେତେବେଳେ ଆମର ଚାଇଲ୍ଡ ରିସର୍ଚ୍ଚର ଚନ୍ଦନ ନାୟକ ତାଙ୍କୁ ଫୋନ୍ କରିଥିଲେ, ଅଡ଼ିଓ କଲ୍ ରେକର୍ଡ଼ିଂଟା ପୋଷ୍ଟ କରିଥିଲେ ଗ୍ରୁପ୍ରେ, ଆମେ ଜାଣିପାରିଥିଲୁ ଯେ ତାଙ୍କ ଦେହ ଖରାପ ଅଛି, ତାଙ୍କ ଗୋଡ଼ରେ ଆଘାତ ଲାଗିଛି, ତାଙ୍କୁ ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ସେଥିପାଇଁ ଆମ ସଂଗଠନର ଜେନେରାଲ ସେକ୍ରେଟାରୀ ମିଷ୍ଟର ରାକେଶ କୁମାର ପାତ୍ର ଏବଂ ଭଲେଣ୍ଟିୟର ବିକାଶ କୁମାର ଜେନା 11 ତାରିଖ ଆମର ଯେଉଁ ପୁରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ତାଙ୍କୁ ନେଇକି ଟ୍ରିଟମେଣ୍ଟ କରାଇଲେ। ମେଡ଼ିସିନ ତାଙ୍କର ବାହାରୁ କିଛି ଡକ୍ଟର ମେଡ଼ିସିନ ଲେଖିଥିଲେ, ଗୋଟେ ମେଡ଼ିସିନ ଲେଖିଥିଲେ 165 ଟଙ୍କା, ଗୋଟେ ଅଏଲଟା ଲେଖିଥିଲେ ମାଲିସ କରିବା ପାଇଁ। ଫଟୋ କରାଇଥିଲେ, ଆମର ଯେଉଁ ଏକ୍ସରେ କରାଇଥିଲେ, ତା ସହିତ ବ୍ଲଡ଼ ଟେଷ୍ଟ ବି କରାଇଥିଲେ। ସବୁ ଟ୍ରିଟମେଣ୍ଟ ହେଲା ପରେ ଡକ୍ଟର କହିଥିଲେ ହାର୍ଟର ଟିକେ ପ୍ରୋବ୍ଲେମ୍ ଅଛି, ତାପରେ 7 ଦିନ ଖାଇଲା ପରେ ଭଲ ହେଇଯିବ। କିନ୍ତୁ 7-10 ଦିନ ଖାଇଲା ପରେ, 8-10 ଦିନ ଖାଇଲା ପରେ ମେଡ଼ିସିନ କିନ୍ତୁ କିଛି ଭଲ ହେଲା ନାହିଁ। କାଲି ଫୋନ୍ କରିଥିଲି, କ'ଣ ହେଲା, ଭଲ ହେଲା କି ନାହିଁ? ନା, ନାଇଁ, ମୋର ଭଲ ହେଇନି, ପୂର୍ବ ଅପେକ୍ଷା ଆହୁରି ଅଧିକ ଜୋରେ ସେ ଗୋଡ଼ଟା ଯେଉଁ ନଳି ଗୋଡ଼ଟା ଫୁଲିଗଲାଣି। ମୁଁ କହିଲି, କହିନାହାନ୍ତି କେମିତି? ଆଶ୍ଚର୍ଯ୍ୟ ପ୍ରକାର କଥା, ଏତେ ଯଦି ମାନେ ଯଦି ଭଲ ହେଉନି, ପୂର୍ବ ଅବସ୍ଥାରୁ ବଢ଼ିଯାଉଛି, କହିନାହାନ୍ତି କ'ଣ ପାଇଁ? ତାପରେ ଆଜି ତାଙ୍କୁ ଆଜି ଆମେ 24 ତାରିଖ ଆଜି ଆମର ସେଇ ଭଲେଣ୍ଟିୟର ବିକାଶ ଭାଇ ଆମର ତାଙ୍କୁ ନେଇକି ଗଲେ ଆମର ପ୍ରାଇଭେଟ୍ ଡକ୍ଟରଙ୍କ ପାଖକୁ, ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଗିରୀଶ ଚନ୍ଦ୍ର ବେହେରାଙ୍କ ପାଖକୁ। ଡକ୍ଟର ଗିରୀଶ ଚନ୍ଦ୍ର ବେହେରାଙ୍କ ପାଖରେ ଟ୍ରିଟମେଣ୍ଟ କରାଇଲେ। ସେ 1200 1300 ଟଙ୍କାର ମେଡ଼ିସିନ ଲେଖିଛନ୍ତି ଆଉ ସେ ଆଡ଼ଭାଇସ୍ ଦେଇଛନ୍ତି ଯେ ତାଙ୍କର ହାଡ଼ରେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ସେ ଡକ୍ଟର କହିଥିଲେ, ତାଙ୍କର ମାଂସପେଶୀରେ କିଛି ଦୁର୍ବଳତା ଅଛି, ମାଂସପେଶୀ ୱିକ୍ ଅଛି, ଆଉ ସେଠି ଗୋଟେ ଯେଉଁ ଆଗରୁ କିଛି ଗୋଟେ ଘା ବାହାରିଥିଲା, ସେଥିପାଇଁ ସେଟା ସେ ଡକ୍ଟର ହେଉଛି ବିନ୍ଧା ହେଉଛି, ଦରଜ ହେଉଛି, ଚାଲିପାରୁନାହାନ୍ତି। ତେଣୁ ଗୋଟେ ମାସ, ପୁରା ଗୋଟେ ମାସ ମେଡ଼ିସିନ ଖାଇବାକୁ ପଡ଼ିବ ଆଉ ମେଡ଼ିସିନ ଖାଇଲା ପରେ ଭଲ ହେଇଯିବ। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଏ ମା ଜଣକ ବହୁତ ଜଲ୍ଦି ସୁସ୍ଥ ହୁଅନ୍ତୁ, କାରଣ ଏ ମାଆଙ୍କ ପାଇଁ ଏ ତାଙ୍କ ଛୁଆ ହେଉଛି ଶାନ୍ତନୁ, ଆଉ ଏ ଶାନ୍ତନୁ ପାଇଁ ତାଙ୍କ ମା। ଏ ପରସ୍ପର କେହି କାହାକୁ ଛାଡ଼ି ରହିପାରିବେ? ସମସ୍ତେ ଜାଣିଛନ୍ତି ମାଆକୁ ଛାଡ଼ି ପିଲା ରହିପାରେନି, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର। କ'ଣ ପାଇଁ ନା ଆମର ଯେଉଁ ଶାନ୍ତନୁ ତା ବାପାଙ୍କୁ କେବେ ଦେଖିନି, ସେ କେବଳ ତା ମାଆର ମୁହଁକୁ ଦେଖିଛି ପିଲାଦିନୁ, କାରଣ ଗର୍ଭାବସ୍ଥା ଥିଲା ସମୟ ତା ବାପା ମରିଯାଇଥିଲେ। ତ ତାଙ୍କ ମା ଆଜିକୁ 10 ବର୍ଷ ହେଲାଣି ଷ୍ଟ୍ରଗଲ୍ କରି ପିଲାକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଇସା ଦେଇକି ପାଠ ପଢ଼ାଉଛନ୍ତି, କାରଣ ଶାନ୍ତନୁ ଭଲ ପାଠ ପଢ଼େ। ତ ସେ କେବେ ହାରି ଯାଇନାହାନ୍ତି। ତେଣୁ ଶାନ୍ତନୁ ପାଇଁ ତା ମାଆର ନିହାତି ଆବଶ୍ୟକତା ଅଛି। ସମସ୍ତଙ୍କ ପାଇଁ ଯେମିତି ଆବଶ୍ୟକତା, ତା ମାଆର ଆବଶ୍ୟକତା ସବୁ ପିଲାମାନଙ୍କ ପାଇଁ, ଶାନ୍ତନୁ ପାଇଁ ନିହାତି ଆବଶ୍ୟକ। କାରଣ ମା ହେଲେ ତାର ତାଙ୍କ ପରିବାର କହିଲେ ଏଇ ମା ଆଉ ଛୁଆକୁ ବୁଝାଏ। ଭଗବାନଙ୍କ ନିକଟରେ ନିବେଦନ କରୁଛି, ପ୍ରାର୍ଥନା କରୁଛୁ, ଆମ ସଂଗଠନ ପ୍ରାର୍ଥନା କରୁଛି, ଆପଣମାନେ ପ୍ରାର୍ଥନା କରନ୍ତୁ, ମା ଜଣକ ଭଲ ହେଇଯାଆନ୍ତୁ। ବହୁତ ଜଲ୍ଦି ଭଗବାନ ତାଙ୍କୁ ଭଲ କରାନ୍ତୁ, ତାଙ୍କ ମୁହଁରେ ହସ ଫୁଟାନ୍ତୁ, ସେ ନିଜେ ହସନ୍ତୁ, ତାଙ୍କ ଛୁଆକୁ ହସାନ୍ତୁ, ତାଙ୍କ ଜୀବନ ବଞ୍ଚାନ୍ତୁ, ନୂଆ ଆଶା ନୂଆ ସ୍ୱପ୍ନ ଦେଖନ୍ତୁ ତାଙ୍କ ସନ୍ତାନ ପାଇଁ। ଆଉ ଆମକୁ ଭଗବାନ ଆଶୀର୍ବାଦ କରନ୍ତୁ, ସିଏ ଦେଖୁଥିବା ଆଶା ସ୍ୱପ୍ନକୁ ଆମ ସଂଗଠନ କେମିତି ପୂରଣ କରିବା ପାଇଁ ସକ୍ଷମ ହେବ, ଏତିକି ମୋର ଭଗବାନଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଡକ୍ଟର ତାଙ୍କୁ ଦେଖିକି ମେଡ଼ିସିନ ଲେଖିଦେଇଛନ୍ତି ଆଉ ବ୍ଲଡ଼ ଟେଷ୍ଟ କରିଦେଇଛନ୍ତି। ବ୍ଲଡ଼ ଟେଷ୍ଟ କରିକି ତାଙ୍କୁ କାଲି ଆସିଲେ ତାଙ୍କୁ ଦେଖିବା ହେବ।
ବହୁତ ସାହାଯ୍ୟ କରୁଛ ଭଗବାନ, ଧନ୍ୟବାଦ।